ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ ମା ମାଉସୀ ଏବଂ ଭୂତ ଯୋଉ ରାଜ୍ୟର ରାଜା ହେଲା ଆଜ୍ଞା ଗାନ୍ଧାର ସେନ।
ହଁ ହଁ। ଆଚ୍ଛା ଆଚ୍ଛା।
ଏଇଠି ଗୋଟିଏ କଥା ଆପଣ ମନେ ରଖିବେ।
ହଁ ହଁ।
ଆଜ୍ଞା କାଳିଦାସ କହିଥିଲେ ଆଜ୍ଞା ନଷ୍ଟସ୍ୟ କନ୍ୟା ଗତି, ନଷ୍ଟ ହବା ମଣିଷର ଗତି କଣ?
ହଁ ହଁ। ଗତି। ଆଚ୍ଛା ଆଚ୍ଛା।
ଗତି କଣ?
କଣ?
ନା ଯିଏ ନିଶା ଖାଉଥିବ, ପଶା ଖେଳୁଥିବ, ବେଶ୍ୟା ଘରକୁ ଯାଉଥିବ, ତାର ନଷ୍ଟ ହବା ଛଡା ଆଉ ଅନ୍ୟ ଗତି କଣ ଅଛି?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। କିଛି ନାହିଁ।
ଏଇ ଯୋଉ ରାଧା ଗାନ୍ଧାର ସେନ, ଇଏ ଆଜ୍ଞା ଗୋଟେ ଜୁଆଡି ରାଜା ଥିଲେ।
ହଁ ହଁ। ହଁ ହଁ।
ଇଏ ପଶା ଖେଳିକିରି ସର୍ବହରା ହେଇଗଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ପଶା ଖେଳିକିରି ସର୍ବହରା ହେଇଗଲେ, ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଆଜ୍ଞା ଗଲେ ତପସ୍ୟା କରିବା ପାଇଁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କାହା ପାଖରେ ତପସ୍ୟା କଲେ?
କାହା ପାଖରେ?
ପଶା ଖେଳରେ ଜିଣିବା ପାଇଁ।
ହଁ ହଁ।
ଆଜ୍ଞା ଯାଇ ଗଙ୍ଗାଙ୍କ ପାଖରେ ତପସ୍ୟା କଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଗଙ୍ଗାଙ୍କ ପାଖରେ ତପସ୍ୟା କଲେ, ଗଙ୍ଗା କହିଲେ, ହେ ରାଜା, କିନ୍ତୁ ଏ ଯୋଉ ପଶା କାଠି, ଆମେ ହଉଛୁ ତିନି ଜଣର ଅଧିକାରୀ।
ହଁ ହଁ। ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
ଶିବ, ପାର୍ବତୀ ଆଉ ମୁଁ।
ହଁ ହଁ।
ମୁଁ ଖେଳେ ପଶା, ପାର୍ବତୀ ଖେଳନ୍ତି ପଶା ଶିବଙ୍କ ସହିତ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ହେଲେ କାଠିଟି ରହେ କୈଳାସରେ।
ଆଚ୍ଛା ଆଚ୍ଛା।
ତମେ ଯଦି କୈଳାସପତିଙ୍କି ଡାକିବ, ତାହେଲେ ମୁଁ ତମକୁ ଏ ପଶା କାଠି ଦେବି।
ହଁ ହଁ।
ହେଲେ ଗୋଟିଏ ସର୍ତ୍ତରେ।
ଠିକ ଅଛି। କଣ?
ହଁ, ତମେ ପଶା କାଠି 12 ବର୍ଷରୁ ଅଧିକ ରଖିବନି।
ଆଚ୍ଛା ଆଚ୍ଛା।
ଆଜ୍ଞା ଗାନ୍ଧାର ସେନ ପ୍ରଭୁଙ୍କୁ ଡାକିଲେ।
ହଁ ହଁ।
କହିଲେ, ପ୍ରଭୁ, ଜଟା କଟା ସମ୍ଭ୍ରମ ଭ୍ରମ ନିଲି ମଲି ଜରି ବିଲ୍ଲୋଳ ବିଚି ବଲ୍ଲ
ହଁ ହଁ। ବିରାଜମାନ ମୂର୍ଦ୍ଧନି, ବିରାଜମାନ ମୂର୍ଦ୍ଧନି, ବିରାଜମାନ ମୂର୍ଦ୍ଧନି, ବିରାଜମାନ ମୂର୍ଦ୍ଧନି, ବିରାଜମାନ ମୂର୍ଦ୍ଧନି।
ଧକ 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 ଜଳ ଲଲାଟ ପଟ ପାବ କିଶୋର ଚନ୍ଦ୍ର
ଲଲାଟ ପଟ ପାବକ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣଂ ମମ, ରତିପତି କ୍ଷଣଂ ମମ, ରତିପତି କ୍ଷଣଂ ମମ, ରତିପତି କ୍ଷଣଂ ମମ, ରତିପତି କ୍ଷଣଂ ମମ।
ରତିପତି କ୍ଷଣ ରତିପତି ରତିପତି ଓಂ ନମୋ ଶିବାୟ,
ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଓಂ ନମୋ ଶିବାୟ, ଓಂ ନମୋ ଶିବାୟ।
ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଶିବଙ୍କୁ ଆରାଧନା କଲେ ରାଜା, ସତ୍ୟ କରିଛନ୍ତି, ବିଜୟ ପଶା କାଠି ମିଳିଲା।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ବିଜୟ ପଶା କାଠି ନେଇ ରାଜା ଯେତେବେଳେ ପୃଥିବୀକି ଜୟ କଲେ, ସର୍ତ୍ତ ଅନୁସାରେ ଗଙ୍ଗାଙ୍କୁ ନେଇ ଫେରେଇଲେ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଯେତେବେଳେ ଫେରେଇଲେ, ଗଙ୍ଗା କହିଲେ, ରାଜା, ତୁ ସର୍ତ୍ତ ଅନୁସାରେ ଫେରେଇଥିବାରୁ ମୁଁ ତୋତେ ବର ଦେବି, ତୁ ବର ମାଗ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ରାଜା କହିଲା, ମତେ ଏଇ କାଠିଟା ସବୁଦିନ ପାଇଁ ଦେଇଦେ।
ଦେଇ ଦିଅନ୍ତୁ ମା।
ଗଙ୍ଗା କହିଲେ, ମୁଁ କଣ ସବୁଦିନ ପାଇଁ ତତେ ଦେଇପାରିବି?
ଆଉ?
ଏଟା ପରା ଅଦେୟ।
ଆଚ୍ଛା ଆଚ୍ଛା।
ତୁ ସତ୍ୟ ରଖିଥିବାରୁ ମୁଁ ତତେ ବରଦାନ କରୁଛି, ତୋର ଇଏ ଦୁଇଟାଙ୍କ ହାତ ଭବିଷ୍ୟତରେ ପଶା କାଠି ହବ।
ହଁ ହଁ। କଣ? ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ପଣ୍ଡିତେ ବର ଦେଇଦେଲେ ଗଙ୍ଗା।
ହଁ ହଁ।
ମୋର ଗୁଣୀଜ୍ଞାନୀ ପଣ୍ଡିତେ, ଇଏ ବର ପାଇ ଆସିଲା ଗାନ୍ଧାର ସେନ।
ହଁ ହଁ। ଆଚ୍ଛା ଆଚ୍ଛା।
ଆପଣମାନେ ଜାଣିଛନ୍ତି ମହାଭାରତର କଥା।
ହଁ ହଁ।
ମହାଭାରତରେ ହେଲା କଣ?
କଣ?
ଆପଣଙ୍କର ପଞ୍ଚ ପାଣ୍ଡବ ଏବଂ ଆଜ୍ଞା ମାନି ଦୁର୍ଯ୍ୟୋଧନ ଗୋଟିଏ ସଭାର ଆୟୋଜନ କରିକିରି ବସନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଗୋଟିଏ ସଭାର ଆୟୋଜନ କରିକିରି ବସିଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା କୌରବପତି ଆଜ୍ଞା ମାନି ଦୁର୍ଯ୍ୟୋଧନ ବସିଥିବ, ପାଣ୍ଡବମାନେ ଆସି ପହଞ୍ଚିଯିବେ।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ପାଣ୍ଡବମାନେ ପହଞ୍ଚିଯିବେ, ଇଏ ତ ମା ଅହଙ୍କାରୀ ରାଜା।
ହଁ ହଁ। ଆଚ୍ଛା ଆଚ୍ଛା।
ଶାସ୍ତ୍ର କହିଛି ଅତି ଦର୍ପେ ହତଲଙ୍କା ଅତି ମାନେ ଚ କୌରବା, ଅତି ଦାନେ ବଳିରିବଧ ଅତି ସର୍ବତ ବାଧତେ।
ହଁ ହଁ। ସର୍ବତ ବାଧତେ।
ଇଏ ତ ଅହଙ୍କାରୀ, କାହାରି ସମ୍ମାନ ରଖେନି।
ହଁ ହଁ। ନା ନା।
ଇଏ କଣ କହେ?
କଣ କହେ?
ବସ ଧର୍ମ ନନ୍ଦନ, ବସ ପବନ ସୁତ,
ହଁ। ହେ ବସ ଧର୍ମ ନନ୍ଦନ, ବସ ପବନ ସୁତ,
ବସ ହେ ଇନ୍ଦ୍ରର କୁମାର,
କୁମାର, ବସ ହେ ଇନ୍ଦ୍ରର କୁମାର।
ବସ ହେ ଇନ୍ଦ୍ରର। କଣ କହେ?
କଣ?
ପବନ ପୁଅ ବସ, ଧର୍ମ ପୁଅ ବସ, ଇନ୍ଦ୍ର ପୁଅ ବସ।
ବସ ବସ ବସ।
ଆଜ୍ଞା ପାଞ୍ଚଟା ବାପାର ନାଁ ଧରିକିରି ଡାକେ, ବସ ବସ।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ଏଟା କେଡ଼େ ବଡ଼ ଅପମାନ କଥା।
ଠିକ ଠିକ।
ମା, ଏଟା କଣ ଭଲ କଥା?
ନା ନା।
ଆମର ଚାଣକ୍ୟ ପୁରା ଲେଖିଛନ୍ତି, କହିଲେ ଋଣକର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ ଦୋଚାରୁଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ କୁପଣ୍ଡିତ।
କଣ? ଦୋଚାରୁଣୀ, କୁପଣ୍ଡିତ।
ଚାଣକ୍ୟ କହିଲେ ବାପା ଯଦି ଋଣ କରିଛି, ପୁଅ ପାଇଁ ଶତ୍ରୁ ଫଳ ଫଳିବ।
ହଁ ହଁ। ଫଳିବ।
ଆଜ୍ଞା ପଣ୍ଡିତ ଖାଲି କହିଦେଇକିରି ମୁଁ ପଳେଇଲେ କଣ ହବ କି?
ନାଇଁ।
ଆପଣ ମାନେ ସିନା ବୁଝିଯିବେ, ମୋ ମା ମାନେ କଣ ବୁଝିବେ କି?
ଆଚ୍ଛା ଆଚ୍ଛା।
କଣ କହିଲେ?
କଣ?
ନା ବାପା ଋଣ କରିଥିଲେ ପୁଅ ପାଇଁ ଶତ୍ରୁ ଫଳ ଫଳିବ।
ଶତ୍ରୁ ଫଳ ଫଳିବ।
କେମିତି ମା ମାନେ?
କେମିତି?
ନା ଆପଣ ମାନେ ଜାଣିଛନ୍ତି, ମୁଁ ଇଆଡୁ ସିଆଡୁ କଥା କହିବିନି, ପୁରାଣରୁ କହିବି।
ହଁ ହଁ।
ମୁଁ କହିଛି ବେଦର ପାଠ ହଉଛି ରାମାୟଣ।
ହଁ ହଁ।
ରାମାୟଣର ଦ୍ରଷ୍ଟା ପୁରୁଷ ହେଲେ ଆଜ୍ଞା ଦଶରଥ।
ଆଚ୍ଛା ଆଚ୍ଛା।
ଦଶରଥ ଆଜ୍ଞା ଋଣ କରିଥିଲେ।
ହଁ ହଁ।
କୋଉଠି ଋଣ କରିଥିଲେ?
କୋଉଠି?
ଆଜ୍ଞା ସମ୍ବରାସୁର ଯୁଦ୍ଧ ବେଳେ।
ହଁ ହଁ।
ଆଜ୍ଞା ମା କୈକେୟୀ ତାଙ୍କ ଜୀବନକୁ ରକ୍ଷା କରିଥିଲେ।
ଆଚ୍ଛା ଆଚ୍ଛା।
ସେତେବେଳକୁ ସେ ବିବାହ କରିନଥିଲେ।
ନା ନା।
ଆଜ୍ଞା ତାଙ୍କୁ ରକ୍ଷା କଲେ।
ହଁ ହଁ।
ରକ୍ଷା କଲା ପରେ ଦଶରଥ ତାଙ୍କୁ ବିବାହ କଲେ ଏବଂ କହିଥିଲେ, ତମେ ମୋ ଜୀବନ ରଖିଥିବାରୁ ମତେ ଯାହା ମାଗିବ ମୁଁ ତମକୁ ଦେବି।
ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା।
ଆଜ୍ଞା ଦେଖନ୍ତୁ, ବିବାହ କେତେ ବର୍ଷ ଚାଲିଗଲା।
ହଁ ହଁ।
ଦଶରଥ ବିବାହ କଲେ, କେତେ ବର୍ଷ ଚାଲିଗଲା।
ଆଚ୍ଛା।
ଏ ଭିତରେ ଆଜ୍ଞା ଗୁଡ଼ାଏ ସମୟ ଅଛି ନା।
ହଁ ହଁ।
ଦଶରଥ ଯଦି ପଚାରିଥାନ୍ତେ, ସୁନ୍ଦରୀ ତୁ କଣ ବର ନବୁ, କୈକେୟୀ ଆଗରୁ ଯଦି ବର ମାଗି ଦେଇଥାନ୍ତେ, ତାହେଲେ ଆଉ ରାମ ବନବାସକୁ ଯାଇଥାନ୍ତେ କି?
ହଁ ହଁ। ଆଚ୍ଛା। ଜମା ନୁହଁ।
ହେଁ?
ନା।
ହେଳାରୁ ଭେଳା ବୁଡ଼ିଲା।
ହଁ ହଁ।
ରାମ ଆଉ ବନବାସକୁ ଯାଇଥାନ୍ତେ କି?
ନା ନା।
ନା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବ୍ରହ୍ମହତ୍ୟା ପାପ କରିଥାନ୍ତେ କି?
କରିନଥାନ୍ତେ।
ଆଜ୍ଞା ମୂଳୁ ମାରିଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି।
କିମ୍ପା କଳି।
ଦଶରଥ ହେ ଜ୍ଞାନ କଲେ, ଆ ସ୍ତ୍ରୀ ତ ନବ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଅସଲ ବେଳାରେ ସେ ଦେବକୂଟ ମାୟା ହଉ ବା ବିଧିର ବିଧାନ ହଉ ବା ଯୋଉଟା ଆଜ୍ଞା ହଉଛି ହଉ, ଆଜ୍ଞା ଅସଲ ବେଳାରେ ଆଜ୍ଞା ଦଗା ମିଳିଲା ନା ନାହିଁ?
ହଁ ହଁ। ହଉ। ଆଚ୍ଛା ଆଚ୍ଛା।
ହେଁ? ତେଣୁ ଶାସ୍ତ୍ର କହିଲା ଋଣକର୍ତ୍ତା ପିତା ଶତ୍ରୁ। ଆଜ୍ଞା ମାତା ଶତ୍ରୁ ଦୋଚାରୁଣୀ।
ଦୋଚାରୁଣୀ।
ମା ଯଦି ବେଶ୍ୟାବୃତ୍ତି କରେ ତାହେଲେ ପୁଅ ପାଇଁ ଶତ୍ରୁ ଫଳ ଫଳିବ।
ହଁ ହଁ। ଶତ୍ରୁ ଫଳ ଫଳେ।
ଆଜ୍ଞା ଭାର୍ଯ୍ୟା ରୂପବତୀ ଶତ୍ରୁ।
ଶତ୍ରୁ।
ଏକଥା ମୁଁ କହୁନି।
ନା ନା।
ହଁ ହଁ।
ଆଜ୍ଞା ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଗଞ୍ଜାମ ଜିଲ୍ଲାର ସୁପୁତ୍ର।
ଆଚ୍ଛା ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା।
ଆଜ୍ଞା ଘୁମୁସର ବୋଲି ଗଡ଼ ଗୋଟେ ଥିଲା, ଜନ୍ମିଥିଲେ ଭଞ୍ଜ ଛୁଆ।
ଭଞ୍ଜ ଛୁଆ।
ଲେଖି ଯାଇଛନ୍ତି ବୈଦେହୀ ବିଳାସ ସେ ପୋଥି ହୋଇଛି।
ହୋଇଛି ଥୁଆ।
ଗଞ୍ଜାମର ସୁପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀରେ ଗୋଟେ ପଦ ଲେଖିଲେ। କଣ ଲେଖିଲେ ଜାଣନ୍ତି? କହିଲେ ବିହେ ନୃତ୍ୟ ଆସି ରମ୍ଭା ଉର୍ବଶୀ ତୋ ପାଶେ,
ଦେଖିଛି ଆହା ତୋ ପାଶେ ଦେଖିଛି,
ଆଉ ବାଳିକା ମଣି ଦାସୀ କି ଯୋଗ୍ୟା ଇଏ କଥା।
ଦାସୀ କି ଯୋଗ୍ୟ ନୁହେଁ ଏ କଥା।
ମା ମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ପଦ ଲେଖିଲେ ବୈଦେହୀରେ। କଣ ଲେଖିଲେ ନା ଭାର୍ଯ୍ୟା ରୂପବତୀ ଶତ୍ରୁ।
କଣ? ଶତ୍ରୁ।
କାହିଁକି ଲେଖିଲେ ନା ଆଜ୍ଞା ଯେତେବେଳେ ପଞ୍ଚବଟୀ ବନରେ ଆଜ୍ଞା ସୁପର୍ଣ୍ଣଖାର ନାସାକର୍ଣ୍ଣ ଛେଦନ ହେଲା, ସୁପର୍ଣ୍ଣଖା ଯାଇ ରାବଣ ସଭାରେ ପହଞ୍ଚିଲା।
କାହିଁକି? ହଁ ହଁ।
ପଣ୍ଡିତମାନେ ଆପଣମାନେ ଯେଉଁମାନେ ରାମାୟଣ ପଢ଼ିଛନ୍ତି ସେମାନେ ଗୋଟିଏ କଥା ବିଚାର କରିବେ, ସୁପର୍ଣ୍ଣଖାର ଭିତରେ ଗୋଟେ ବାହାରେ ଗୋଟେ।
ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ଆଜ୍ଞା ଭିତରେ ଗୋଟେ ବାହାରେ ଗୋଟେ କଣ ନା ସୁପର୍ଣ୍ଣଖାର ସ୍ୱାମୀ କି ରାବଣ ହିଁ ମାରି ଦେଇଛି।
କଣ?
ଆଜ୍ଞା ସୁପର୍ଣ୍ଣଖାର ସ୍ୱାମୀ କି ଯେତେବେଳେ ରାବଣ ମାରିଛି, ରାବଣ ନ ଜାଣିକିରି ମାରିଛି, କିନ୍ତୁ ସୁପର୍ଣ୍ଣଖା ଭିତରେ ଅହଂଭାବ, ମୋ ଭାଇ ଯେମିତି ମୋ ସ୍ୱାମୀ କି ମାରି ମୋ ପରିବାରକୁ ବର୍ବାଦ କରିଛି, ମୋରି ଭାଇ ପାଖରେ ରହିକିରି ଦିନେ ତା ପରିବାରକୁ ମୁଁ ବର୍ବାଦ କରିବି।
ଆଚ୍ଛା।
ଏତେ ଦିନ ପରେ ପଣ୍ଡିତେ ସୁପର୍ଣ୍ଣଖାର ଯୋଉ ଗୋଟାଏ ପୁଅ ଥିଲା ଜଟା ବୋଲି, ସିଏ ଆଜ୍ଞା ତପସ୍ୟା କରୁଥିଲା ପଞ୍ଚବଟୀରେ।
ହଁ ହଁ।
ଆଜ୍ଞା ଦଇବେ ଲକ୍ଷ୍ମଣ ଆଜ୍ଞା ସରଟା ମାରିଦେଲେ, ତା ପୁଅଟା ମରିଗଲା।
ଆଚ୍ଛା।
ଯେତେବେଳେ ପୁଅ ମରିଗଲା, ସେପଟେ ଭାଇ ମାରିଛି ସ୍ୱାମୀ କି, ଏପଟେ ଲକ୍ଷ୍ମଣ ମାରିଲେ ତା ପୁଅକୁ।
ହଁ ହଁ। ହଁ ହଁ। ପୁଅକୁ।
କହିଲା ଏ ଦି ଜଣକୁ ଯଦି ଜଟିଆ ଜଟି କରିଦେବି ମୋ ମନବାଞ୍ଛା ପୂର୍ଣ୍ଣ ହେଇଯିବ।
ପୂର୍ଣ୍ଣ ହେଇଯିବ।
ଆଜ୍ଞା ସୁପର୍ଣ୍ଣଖା ଯାଇ ସଭାରେ ପହଞ୍ଚିଲା।
ହଁ ହଁ।
କହିଲା ଭାଇ ତୋ ସଭାରେ ଆସିକିରି ଅଷ୍ଟ ଅପ୍ସରୀ ନୃତ୍ୟ କରୁଛନ୍ତି ମୁଁ ଦେଖିଛି, ଆଜି ପଞ୍ଚବଟୀରେ ଯୋଉ ସୁନ୍ଦରୀ ମୁଁ ଦେଖିଲି, ଆଜ୍ଞା ତା ପାଦ ଘଷା ପଥରକୁ ସରି ହେବେନି।
ଦେଖିଛି। ହଁ ହଁ।
ମୁଁ ଭାବିଲି ମୋ ଭାଇ ତ ସବୁଥିରେ ବଡ଼, ଏ ବଡ଼ ସୁନ୍ଦରୀଟାକୁ ନେଇକି ମୋ ଭାଇକି ଦେଇଦେବି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା।
ଏତିକି ଭାବିକିରି ତାକୁ ଆଣିବାକୁ ଚାହାନ୍ତେ ତାର ସାନ ଭାଇଟା ଆସିଲା, ମୋ ନାକ କାନକୁ କାଟିଦେଲା।
କାଟିଦେଲା।
ପଣ୍ଡିତେ ରାବଣ ତ ହେଲା ଅହଙ୍କାରୀ, ଭଉଣୀ କି ଭଲ ପାଏ, ସେଥିପାଇଁ ଆଣିକିରି ଘରେ ରଖିଥିଲା।
ହଁ ହଁ। ଆଚ୍ଛା। ହଁ ହଁ।
ଭଉଣୀ ବୁଦ୍ଧିରେ ଉଠିଲା ମା ଗଲା, ମାୟା ମୃଗ ଦେଖେଇ ସୀତାଙ୍କୁ ହରିନେଲା।
ଆଚ୍ଛା ଆଚ୍ଛା।
ଯୋଉଥିପାଇଁ ଲଙ୍କାଗଡ଼ ମଶାଣି ହେଇଗଲା।
ହଁ ହଁ।
ରାମ ଆଜ୍ଞା ବ୍ରହ୍ମହତ୍ୟା ପାପର କାରଣୀ ହେଲେ।
ଆଚ୍ଛା ଆଚ୍ଛା।
ସେଇଥିପାଇଁ କହିଛି ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ କୁପଣ୍ଡିତ।
ରୂପବତୀ ଶତ୍ରୁ କୁପଣ୍ଡିତ।
ଚାଣକ୍ୟ କହିଲେ ବାପାର ପାଞ୍ଚ ଖଣ୍ଡ ଗାଁରେ ନାଁ ଅଛି, ପୁଅଟି ଯଦି ଦୁର୍ଭାଗ୍ୟକୁ କୁଳାଙ୍ଗାର ହେଲା, ବାପା ଯେତେବେଳେ ସଭାରେ ଯାଇ ମାମଲତିକାର କରିବ, ସେତେବେଳେ ଆଗରେ ନ କହି ପଛରେ ଲୋକ କହିବେ ନିଜ ଘରକୁ ସଳଖୁନୁ, ହଁ ନିଜ ପୁଅଟାକୁ ସଳଖି ପାରୁନି, ପଳେଇ ଆଇଲା ଏଠି ଭଡ଼ ଭଡ଼ ହେଇକି ମାମଲତିକାର ହବା।
ହଁ ହଁ। ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆଜ୍ଞା ସରିଲା ବାପାର ବଡ଼ପଣ।
ହଁ ହଁ।
ସତ ନା ମିଛ?
ଠିକ।
ହେଁ ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଆପଣ ଜାଣିଛନ୍ତି ପଞ୍ଚସ୍ୱାମୀରୁ ପାଞ୍ଚଟା ପୁଅ ଜନ୍ମ।
ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଦୁର୍ଯ୍ୟୋଧନ ହଉଛି ଆଜ୍ଞା ଭାଇ, ଭାଇ କି କହୁଛି ଧର୍ମ ପୁଅ ବ, ପବନ ପୁଅ ବ, ଆଜ୍ଞା କେଡ଼େ ବଡ଼ ଅପମାନ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଏ କଥା ସିନା ଯୁଧିଷ୍ଠିର ଠାକୁର ସହିଗଲେ, ମା ମାନେ ଭୀମ ସହି ପାରିଲାନି।
ହଁ ହଁ। ନା ନା।
ଭୀମ କହିଲା ଧିକ୍ ଏ ଜୀବନ, ହେଁ ମରିଯିବା ଭଲ।
ଆଚ୍ଛା। ହଁ ହଁ। ହଁ ହଁ।
ଆରେ ଆମ ମାର ପାଞ୍ଚଟା ସ୍ୱାମୀ ବୋଲି ନୀତି ଏ ସଭାରେ କହୁଛି।
ଆଚ୍ଛା ଆଚ୍ଛା।
ମରିଯିବା ଭଲ।
ଭଲ।
ଭୀମ ଉଠିଲା, ଗଲା, କବାଟ କିଳିକି ଶୋଇଲା।
ହଁ ହଁ।
ଯେତେବେଳେ କବାଟ କିଳିକି ଶୋଇଲା ମା, ମୋ ମା ମାଉସୀ ଆଜ୍ଞା ଯେତେ ଯିଏ ଡାକିଲେ କଣ ସେ ଶୁଣିଲେ?
ଆଚ୍ଛା। ନା।
ଯେତେବେଳେ ନ ଶୁଣିଲେ, ମା କୁନ୍ତି କୃଷ୍ଣଙ୍କୁ ଆରାଧନା କଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଯେତେବେଳେ ଭଗବାନ କୃଷ୍ଣ ଆସି ପହଞ୍ଚିଲେ, ଡାକିଲେ, ଭୀମ ଭାଇନା,
ଆଚ୍ଛା ଆଚ୍ଛା।
କିଏ?
ଭୀମ ଭାଇନା, ବାହାରକୁ ଆସ।
କିଏ? ସନ୍ଧ୍ୟାବେଳେ ଯାଇଥିଲି ଲାଟ୍ରିନ୍।
କୁଆଡେ? ଚୁପ୍। ଭୀମ ଭାଇନା,
କଣ ହେଲା?
ତମେ ତ ଚାରି କଥାରେ ଅତୃପ୍ତି।
ହଁ ହଁ।
ଶୟନ, ଭୋଜନ, ସମର, ଶୃଙ୍ଗାର।
ଆଚ୍ଛା।
ଯେତେ ଖାଇଲେ ତମର ଖାଇବାକୁ ମନ।
ଆଚ୍ଛା।
ଯେତେ ଶୋଇଲେ ତମର ଶୋଇବାକୁ ମନ।
ଆଚ୍ଛା ଆଚ୍ଛା। ହଁ ହଁ।
ହଁ ହଁ।
ଯେତେ ଲଢିଲେ ତମର ଲଢିବାକୁ ମନ।
ମନ।
ହଁ ହଁ।
ଯେତେ ନାରୀ ସଙ୍ଗ କଲେ ତମର ନାରୀ ସଙ୍ଗରେ ମନ।
ମନ।
ତମେ ନ ଖାଇ ନ ପିଇକିରି କାହିଁକି ଶୋଇଛ?
ଆଚ୍ଛା ଆଚ୍ଛା। ଖାଇବିନି, ପିଇବିନି।
ତମ ମନ କଥା ମୁଁ ଜାଣେ ଭୀମ ଭାଇନା।
ହଁ ହଁ।
ଏବେ ଆସ, ଖିଆପିଆ କର, ସଭାକୁ ଯା।
ଆଚ୍ଛା।
ହେଲେ ସଭାରେ ଯେତେବେଳେ ତମକୁ କହିବ ଦୁର୍ଯ୍ୟୋଧନ, ପବନ ପୁଅ ବସ, ତମେ ବସିବନି।
ହଁ ହଁ। ଆଚ୍ଛା ଆଚ୍ଛା। ବସ। ଆଉ ଆଚ୍ଛା, କଣ?
ଗୋଟା ପଦ କହିକିରି ବସିବ। କଣ କହିବ?
କଣ?
ସେ କହିବ ପବନ ପୁଅ ବସ।
ହଁ ହଁ।
ତମେ କଣ କହିବ?
କଣ କହିବେ?
ବସୁଛି ଗୋଲକ ପୁତ୍ର, ଆରେ କହି ବସିଯିବ।
ଯିବ ହେ।
ହେ ହେ ହେ, ଆଉ ତାହା ପରା ରହସ୍ୟଟା ଜଗତ ଦେଖ,
ଦେଖିବ ଆହା ଜଗତ, ଦେଖିବ ଆହା ଜଗତ।
କହିବ ଭାଇନା ବସିବ ନେଇ, କହିବ ବସୁଛି ଗୋଲକ ପୁତ୍ର କହିକିରି ବସିବ।
ହଁ ହଁ। ବସିଯିବ।
ଏବେ ତମେ ସିନା ନାଟ ଦେଖୁଛ, ସେତେବେଳେ ଆଉ କିଏ ନାଟ ଦେଖିବ?
ଆଚ୍ଛା ଆଚ୍ଛା।
ଭୀମ କହିଲା ହଉ।
ହଁ ହଁ।
ଖିଆପିଆ କଲା।
ହଁ ହଁ।
ତା ପରଦିନ ଆଜ୍ଞା ସଭାକୁ ଗଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ସଭାରେ ଯାଇ ପହଞ୍ଚିଲା, ଦୁର୍ଯ୍ୟୋଧନର ତ ପୁରୁଣା ଅଭ୍ୟାସ।
ହଁ ହଁ। ହଁ ହଁ।
କହିଲା ପବନ ପୁଅ ବସ।
ବସ।
ଆଜ୍ଞା ଇଏ କଣ କହିବ? ଭୀମ ତ ହେତୁ ପାସରା।
ଆଚ୍ଛା।
ଆଉ କଣ ତାର ମନରେ ଅଛି?
ନା ନା।
ଭୀମର ଆଜ୍ଞା ମନରେ ନାହିଁ।
ନା ନା।
ହେଲେ ଭୀମ କେମିତି କହିବ?
କେମିତି?
ଆଜ୍ଞା ଆପଣ ଜାଣିଛନ୍ତି ସହଦେବକୁ ବର ଅଛି।
ଆଚ୍ଛା ଆଚ୍ଛା।
ଆଜ୍ଞା ହାତକୁ ଚାହିଁଦେଲେ ତିନି ଭୁବନ କଥା କହିବ।
ହଁ ହଁ।
ହେଲେ ନ ପଚାରିଲେ କହିବନି।
ନା ନା।
ନ ପଚାରିଲେ କହିଦେଲେ ତା ଛାତି ଫାଟିଯିବ।
ଆଚ୍ଛା ଆଚ୍ଛା।
ଭୀମର ଆଜ୍ଞା ମନେ ପଡୁନି।
ନା ନା।
ସହଦେବକୁ ଅନେଇଲା।
ଆଚ୍ଛା ଆଚ୍ଛା।
ସହଦେବକୁ ଅନାନ୍ତେ ସହଦେବ କଲା କଣ?
କଣ କଲା?
ପାଟି ଫିଟେଇକି ତ କହିପାରିବନି।
ଆଚ୍ଛା ଆଚ୍ଛା।
ଆଜ୍ଞା କରେ ଅଙ୍ଗୁଳି ବୁଲାଇ ଗୋଲାକାର କଲା। ବସୁଛି ଗୋଲକ ପୁତ୍ର ଭୀମ କହିଦେଲା। ହାତରେ ଗୋଟିଏ ଆଙ୍ଗୁଳି ବୁଲେଇ ଦେଲା।
ହଁ ହଁ।
ଗୋଲ ସଂଖ୍ୟାଟିଏ କରିଦେଲା।
ଆଚ୍ଛା ଆଚ୍ଛା।
ଭୀମର ମନେ ପଡିଗଲା।
ହଁ ହଁ।
ଭୀମ କହିଲା ବସୁଛି ଗୋଲକ ପୁତ୍ର।
ପୁତ୍ର।
ଆଜ୍ଞା ଏତିକି ଯେତେବେଳେ କହିଦେଲେ, ଆଜ୍ଞା ଦୁର୍ଯ୍ୟୋଧନ ସିନା ମା ଅହଙ୍କାରୀ, ହେଲେ ତାର ଜ୍ଞାନ ଅଛି।
ହଁ ହଁ। ଆଚ୍ଛା। ହଁ ହଁ।
ଆଜ୍ଞା କଥାଟା ଭେଦିଲା।
ଆଚ୍ଛା।
ଆଉ ସଭାରେ ବସିଲାନି।
ନା ନା।
ପଳେଇଲା।
ହଁ ହଁ।
କବାଟ କିଳିକି ଶୋଇଲା।
ଶୋଇଲା।
ଯେମିତି କବାଟ କିଳିକି ଶୋଇଛି ମା, ଏଇଠି ଆପଣ ଲକ୍ଷ୍ୟ କରୁଥିବେ, ସେତେବେଳେ ସିନା ଭୀମ ରୁଷିଥିଲା, ଏବେ ଦୁର୍ଯ୍ୟୋଧନ ରୁଷିଲା।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା।
ଆଜ୍ଞା ଦୁର୍ଯ୍ୟୋଧନକୁ ଡାକିବ କିଏ?
କିଏ ସେ?
ଆଜ୍ଞା ତା ମା ଗାନ୍ଧାରୀ।
ହଁ ହଁ।
ଗାନ୍ଧାରୀ ଆସିକି ପହଞ୍ଚିଲି।
ଆଚ୍ଛା ଆଚ୍ଛା।
କହିଲେ ବାବୁରେ, କାହିଁକି ରୁଷିଛୁ କହ।
ହଁ ହଁ। ଆଚ୍ଛା ଆଚ୍ଛା।
ଦୁର୍ଯ୍ୟୋଧନ କହିଲା ମା, ମତେ ଭୀମ କାହିଁକି ଗୋଲକ ପୁତ୍ର କହିଲା?
ହଁ ହଁ।
ଦୁନିଆରେ ଯେତେ ନାରୀ ଅଛନ୍ତି, ମୁଁ ଜାଣିଛି ମୋ ମା ଗାନ୍ଧାରୀ ଭଳିଆ ପତିବ୍ରତା ସତୀ ଆଉ କେହି ନାହାନ୍ତି।
ହଁ ହଁ। ନା ନା।
କାରଣ ମୋ ବାପା ଜନ୍ମରୁ ଅନ୍ଧ, ମୋ ମା ଆଖି ଥାଇକିରି ଅନ୍ଧୁଣୀ।
କାରଣ ହଁ ହଁ। ଅନ୍ଧୁଣୀ।
ମୋ ମା ପ୍ରତିଜ୍ଞା କଲା, ମୋ ସ୍ୱାମୀ ଯଦି ଦୁନିଆକୁ ଦେଖିବେନି ମୁଁ ବି ଦେଖିବିନି।
ହଁ ହଁ। ଦେଖିବିନି।
ନା ନା। ପୁଟୁଳି ବାନ୍ଧିକି ଅନ୍ଧୁଣୀ ହେଲା।
ଆଚ୍ଛା ଆଚ୍ଛା।
ମତେ କାହିଁକି ଗୋଲକ ପୁତ୍ର କହିଲା?
ଆଚ୍ଛା ଆଚ୍ଛା।
ଗାନ୍ଧାରୀ ଡାକିଲେ ଦୁର୍ଯ୍ୟୋଧନ, ଶୁଣ।
ଆଜ୍ଞା। କୁହନ୍ତୁ ମା।
ବାପାରେ, ଆପଣା ହସ୍ତେ ଜିହ୍ବା ଛେଦି କେ ଅଛି ତାର
ହଁ ହଁ। ପ୍ରତିବାଦୀ।
ବାବୁରେ, ତୁ ତ ନିଜର ସର୍ବନାଶ ନିଜେ କରିଛୁ।
ହଁ ହଁ।
ଆଉ ସେ ପାଣ୍ଡବଙ୍କୁ ଦୋଷ ଦେଇ ଲାଭ କଣ?
ମୁଁ କଣ କରିଛି ମା?
କଣ କଲୁ?
କଣ କରିଛି?
କଥାରେ ଅଛି, ଲୋକକୁ ମୋର କହିବୁ ମରମ କହିବୁ।
ଆଚ୍ଛା ଆଚ୍ଛା।
ତୁ ତ ସବୁବେଳେ ତାଙ୍କ ମରମ କଥା କହିଲୁ।
ହଁ ହଁ।
ହଁ, ସେ କଣ ତତେ ଛାଡ଼ିଦେବେ?
କିନ୍ତୁ ମୁଁ ତ ସତ୍ୟ କହିଛି।
ଆରେ ତାଙ୍କ ପାଖରେ ପରା କୃଷ୍ଣ ଅଛନ୍ତି।
ହଁ ହଁ।
ତୁ ସତ କହିଲୁ।
ଆଉ?
ସିଏ କୋଉ ମିଛ କହିଲା କି?
ସେ ମିଛ କହିନାହାନ୍ତି।
ସିଏ ବି ସତ କହିଲା ନା?
ନା, ସେ ମିଛ କହିଛି ମା।
ସତ କହିଲା।
କେମିତି?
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 ତୁ ସତରେ ଗୋଲକ ପୁଅ।
ମୁଁ ଗୋଲକ ପୁତ୍ର?
ସତରେ ଗୋଲକ ପୁତ୍ର।
କେମିତି ମା?
କେମିତି?
ହଁ।
ତୁ ବାପାରେ ନଈ ନ ଦେଖିଣୁ ଲଙ୍ଗଳା ହେଲୁ।
ଆଚ୍ଛା ଆଚ୍ଛା।
ତୁ ଜାଣିନୁ ତୁ ସତରେ ଗୋଲକ ପୁତ୍ର।
ହେଲେ କେମିତି ମୁଁ ଗୋଲକ ପୁତ୍ର?